ବହୁତ କଷ୍ଟଦାୟକ ଘଟଣା। ତା ଆକ୍ସିଡେଣ୍ଟ ଖବର ତ ମୁଁ ପାଇନଥିଲି। ହଠାତ୍ ତାର ମୃତ୍ୟୁ ଖବର ପାଇଲି ଆଉ ଅଶ୍ୱିନୀ ହସ୍ପିଟାଲ ଆସିଲି ଆଉ ତାକୁ ଦେଖିଲି, ବିଶ୍ୱାସ କରିପାରିଲିନି। ତୃପ୍ତି ମୋର ଅତି ପ୍ରିୟ ଥିଲା। ମୋର କେତୋଟି ଧାରାବାହିକରେ ସେ ନିର୍ଦ୍ଦେଶନା ଦେଇଥିଲା ଆଣ୍ଡ ମୁଁ ତା ଅଧୀନରେ ବି କେତେ ଗୁଡ଼ିଏ କାମ ବି କରିଛି, ଅନେକ କାମ DD ୱାନ୍ରେ କରିଛି। ଗାୟତ୍ରୀ ସିରିଏଲର ସେ ମୋର ଡିରେକ୍ଟର ଥିଲା ଆଣ୍ଡ ଆମର ମଙ୍ଗୁଳାର କନ୍ୟା, ସେଥିରେ ବି ନିର୍ଦ୍ଦେଶନା ଦେଉଥିଲା। ଆଣ୍ଡ ଯେତେବେଳେ ପ୍ରଥମ ଚଳଚ୍ଚିତ୍ର ତାର କରିଥିଲା ଜୟ ଶ୍ରୀରାମ, ସେଥିରେ ବି ମୁଁ ସେ ଚଳଚ୍ଚିତ୍ର ସମ୍ପୃକ୍ତ ଥିଲି। ମୋର ଅତି ନିଜର ପିଲାଟି ଆପଣାର। ତା ଗାଁକୁ ବି ଯାଇଛି, ତା ବାହାଘର ମୁଁ ଆଟେଣ୍ଡ କରିଛି। ମୋରି ଆଗରେ ତାର ଗ୍ରୋଥଟା ମୁଁ ଦେଖିଛି ଆଉ ଆମରି ଟିମ୍ର ସେ ପିଲା। ଆଣ୍ଡ ଆଜି ସେ ଚାଲିଗଲା, ବହୁତ ଦୁଃଖ ଲାଗୁଛି ତା ପାଇଁ, ତା ପରିବାର ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ। ସେମାନେ କେମିତି ଚଳିବେ, କେମିତି କ'ଣ କରିବେ ଭବିଷ୍ୟତକୁ ନେଇକରି। ସେ ଭଲ ନିର୍ଦ୍ଦେଶକ ଥିଲା, ଅନ୍ୟ ବହୁତ ସଫଳ ନାଟକ ନାଟ୍ୟ ନିର୍ଦ୍ଦେଶନା ସେ ଦେଇଛି, ଯାତ୍ରା ଆଉ ଯେତେ ଗୁଡ଼ିଏ ଧାରାବାହିକ ସେ କରିଛି, ଯାହା ବି କରିଛି ସଫଳ କରିଛି। ବହୁତ ଭଲ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର। ମୋତେ ବହୁତ ସମ୍ମାନ କରୁଥିଲା, ଭକ୍ତି ଦେଉଥିଲା, ଲେଙ୍କା ଭାଇ ବୋଲି ଡାକୁଥିଲା। ତ ଆଜି ତାର ବିୟୋଗ ମୋତେ ମର୍ମାହତ କରିଛି, ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମର୍ମାହତ କରିଛି। ତା ପରିବାର ପାଇଁ ତ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ତା ଛୁଆମାନେ କେମିତି ଚଳିବେ, କେମିତି ବଡ଼ ହେବେ, କେମିତି ଆଗେ କ'ଣ କରିବେ, କିଛି ଭାବି ହେଉନି। ସମୟ ତାର ସମାଧାନ କରିବ। କିନ୍ତୁ ଏତିକି କହିବି ଯେ ତୃପ୍ତିର ଅମର ଆତ୍ମାର ସଦ୍ଗତି କାମନା କରିବି, ଯେଉଁଠି ଥାଉ ଭଲରେ ଥାଉ। ଆଉ ତାର ପିଲାମାନେ କେମିତି ବଢ଼ିବେ, ଈଶ୍ୱର ତାଙ୍କ ସହାୟ ହୁଅନ୍ତୁ, ତାର ସ୍ତ୍ରୀ, ତାର ପିଲାମାନଙ୍କୁ ଏତିକି କାମନା କରିବି।
ଏ ଅକାଳ ବିୟୋଗ ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକଙ୍କର ଘଟିଛି। ଆଉ ଇଏ ଜଣେ ନିର୍ଦ୍ଦେଶକ ଥିଲେ। ତାଙ୍କ ଜୟ ଶ୍ରୀରାମ ଫିଲ୍ମରେ ମୁଁ ଅଭିନୟ କରିବାକୁ ସୁଯୋଗ ପାଇଥିଲି। ମାନସ ଭାଇ ପ୍ରଡ୍ୟୁସର ଥିଲେ, ଡାଇରେକ୍ଟର ଥିଲେ ତୃପ୍ତି ଭାଇନା। ମୁଁ ସବୁଦିନ ମୋର ଗୋପାଳ ହୋଟେଲରେ ଦେଖା ହୁଅନ୍ତି ଆଉ ସବୁବେଳେ କୁହନ୍ତି, "ମିଟୁ, ତୁ କ'ଣ ମେନ୍ ଭିଲିଆନ୍ ହେବୁନି?" ମୁଁ ତାଙ୍କୁ କୁହେ, "ଭାଇ, ଆପଣ ଯେଉଁଦିନ ସିନେମା କରିବେ, ମୁଁ ମେନ୍ ଭିଲିଆନ୍ ହେବି।" ଏବେ 4 ଦିନ ତଳେ ଦେଖା ହେଇଥିଲେ। ତେଣୁକରି ଆମର ଅକାଳ ବିୟୋଗ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହିଁ ଘଟୁଛି, ସେଇଟା ଉପରେ ବର୍ତ୍ତମାନ ତର୍ଜମା କରିବା ସମୟ ଆସିଛି। ଏବଂ ଏତିକି କହିବି, ତା ଅମର ଆତ୍ମାକୁ ଶାନ୍ତି ମିଳୁ। ଏବଂ ସିଏ ଜଣେ ଉଚ୍ଚକୋଟୀର ଡାଇରେକ୍ଟର ଥିଲେ, କିନ୍ତୁ ଏଠି ସିଏ କାହାକୁ ଖୋସାମତିଆ କରିପାରୁନଥିଲେ ବୋଲି ଲଗାତାର ସିନେମା ପାଇପାରୁନଥିଲେ। କିନ୍ତୁ ବହୁତ ସିରିଏଲ୍ ତାଙ୍କର ହିଟ୍, ବହୁତ ଯାତ୍ରା ତାଙ୍କର ହିଟ୍, କିନ୍ତୁ ତୃପ୍ତି ବିଶ୍ୱାଳ ଜଣେ ଅଲଗା ମଣିଷ ଥିଲେ।
ବହୁତ କଷ୍ଟ ଲାଗୁଛି। ଗୋଟେ ଅକାଳ ବିୟୋଗ ଆକୁ କୁହନ୍ତି। ଇଣ୍ଡଷ୍ଟ୍ରି ମାନେ ପ୍ରତ୍ୟେକ ସମୟରେ ଜଣେ କେହି ନା କେହି ଆମକୁ ଛାଡ଼ି ଚାଲି ଯାଉଛନ୍ତି, ସେଇଥିପାଇଁ ବହୁତ କଷ୍ଟ ଲାଗୁଛି। ଭଲ ମଣିଷ, ବହୁତ ଭଲ। ତେଣୁ ଯେତେ କଷ୍ଟରେ ଥିଲେ ବି ସବୁବେଳେ ମୁହଁରେ ହସ ଥାଏ, ଏମିତି ହସିକି କଥା ହେଉଥିବେ। ମୋର ପାଖାପାଖି ଗୋଟେ ହେବ 26-27 ବର୍ଷର ସମ୍ପର୍କ। କଟକରେ ସବୁ ସମୟରେ ଦେଖା ହୁଏ ଏବଂ ଜଣେ ଭଲ ଟେକ୍ନିସିଆନ୍। ଜୟ ଶ୍ରୀରାମ ବୋଲି ଗୋଟେ ସିନେମା ମଧ୍ୟ ସେ କରିଥିଲେ ଏବଂ ସେ ସିନେମାରେ ବବି ମିଶ୍ର ହିରୋ ଥିଲେ। ନିଶ୍ଚିତ ଭାବରେ ମୁଁ କହିବି ଯେ ଜଣେ ଭଲ ଟେକ୍ନିସିଆନ୍। କିନ୍ତୁ ହଠାତ୍ କିନା କାଲି ରାତିରେ ଯେତେବେଳେ ମୁଁ ଖବର ଶୁଣିଲି ଯେ ଖରାବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଛି ଏବଂ ଦିନ 2ଟା ବେଳୁ ଆକ୍ସିଡେଣ୍ଟ ହେଇଛି, ସେତେବେଳକୁ ମୁଁ ଶୁଣିଲା ବେଳକୁ 11:30 ପାଖାପାଖି ହେଇଗଲାଣି ଏବଂ ସେ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲେ ଏବଂ ଆମମାନଙ୍କୁ ସେ ସକାଳୁ ଛାଡ଼ି ଚାଲିଗଲେ। ସେଇଥିପାଇଁ ଆମେମାନେ ବହୁତ ଦୁଃଖ ଏବଂ ତାଙ୍କର ପରିବାର କିପରି ଭାବରେ ଏଇ କଷ୍ଟ ସମୟକୁ ସହିବ, ସେଇଟା ହେଉଛି ଆମେମାନେ ଭାବିବୁ।
କ'ଣ ଆଉ କହିବା? ହଁ, ଭଲ ପିଲାଟେ, ଭଲ ଡିରେକ୍ଟରଟେ। ଆଉ କ'ଣ, ଏ ତ ଏ ଭାଗ୍ୟର କଥା। ଏ ଯେଉଁ ଯାହା ବି ହଉ, ଗୋଟେ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ତାଙ୍କ ପାଇଁ ଗୋଟେ ବ୍ୟସ୍ତ ଲାଗୁଛି। ଖାଲି ଏତିକି କହିବି ଯେ ଭଗବାନ ତା ଆତ୍ମାକୁ ଶାନ୍ତିରେ ଇଏ କରନ୍ତୁ ତାର। ଆଉ କିଛି କହି ହେବନି, କିଛି କହିବାର ନାହିଁ ଆଉ।
କାଲି ଯେତେବେଳେ ଶୁଣିଲି ଯେ ହଠାତ୍ ଆକ୍ସିଡେଣ୍ଟ ହେଇଛି, ମୁଁ ବିଶ୍ୱାସ କରିପାରିଲିନି। ମାନେ ବୋଧେ 8-10 ଦିନ ତଳେ ସାଙ୍ଗରେ ମୁଁ ଦେଖା ହେଇଥିଲା ମୋ ଘର ସାମ୍ନାରେ ତା ସାଙ୍ଗରେ ମୋର। ଆଜି ଶୁଣିଲା ସେ ନାହିଁ। ତା ବିଷୟରେ ମୁଁ ବେଶୀ କିଛି କହିପାରିବିନି, କାରଣ ମୁଁ ଜାଣିଲି ମୋ ପାଖରେ ଗୋଟେ ବନ୍ଧୁ ଚାଲିଗଲା।
ଆମେ ଏକାଠି ମିଶି ବହୁତ କାମ କରିଛୁ। ସେ ଯେଉଁ ସାହସରେ ମୋତେ କହିଥିଲା ଯେ ଦେବୁ, ତୁ ନ ଆସିଲେ ସିନେମା ମୁଁ କରିପାରିବିନି, ମୁଁ ଯାଇଥିଲି, ସେ ସିନେମା କରିଥିଲା, ସେ ସିନେମାଟି ବହୁତ ଭଲ ହେଇଥିଲା। ଆଚ୍ଛା, ନାହିଁ, ତା ବିଷୟରେ ମୁଁ ବେଶୀ କିଛି କହିପାରିବିନି। ମୋର ଏଇ 7-8 ଦିନ ତଳେ ଦେଖାଥିଲା, ମୋରି ଘର ସାମ୍ନାରେ ଦେଖାଇଥିଲା, ଆମେ କଥାବାର୍ତ୍ତା ହେଉଥିଲୁ। ମୁଁ କାଲି ଶୁଣିଲି ଯେ ହଠାତ୍ ଆକ୍ସିଡେଣ୍ଟ ହେଇଛି, ଆଜି ଶୁଣିଲି।